ଚର୍ଯ୍ୟାର ଗଠନ ରୀତି। ଆଙ୍ଗିକ ଗଠନ ରୀତିର ଦୃଷ୍ଟି ବିଚାର କଲେ ଦେଖାଯାଏ ଯେ ଛଅ ଗୋଟି ଗୀତି ବ୍ୟତୀତ ଆଲୋଚ୍ୟ ସମସ୍ତ ଚର୍ଯ୍ୟା ଗୀତି 10 ପାଦଯୁକ୍ତ। ଚର୍ଯ୍ୟାର ଗଠନ ରୀତି, ଆଙ୍ଗିକ ଗଠନ ରୀତି ଦୃଷ୍ଟିରୁ ବିଚାର କଲେ, ଆଙ୍ଗିକ ଗଠନ ରୀତି ଦୃଷ୍ଟିରୁ ବିଚାର କଲେ ଛଅ ଗୋଟି ଗୀତିକା, ଛଅ ଗୋଟି ଗୀତିକା ବ୍ୟତୀତ ଆଲୋଚ୍ୟ ସମସ୍ତ ଚର୍ଯ୍ୟା ଗୀତି 10 ପାଦଯୁକ୍ତ। ଏହାକୁ ଛାଡ଼ିଲେ ଆଲୋଚ୍ୟ ସମସ୍ତ ଚର୍ଯ୍ୟା ଗୀତି ବ୍ୟତୀତ ଆଲୋଚ୍ୟ ସମସ୍ତ ଚର୍ଯ୍ୟା ଗୀତି 10 ପାଦଯୁକ୍ତ। ଏହି ଛଅଟି ମଧ୍ୟରେ ତିନିଟି ସଂଖ୍ୟା ଅଛି 10, 28 ଓ 50। ଏହି ଛଅଟି ଚର୍ଯ୍ୟାଗୀତି ମଧ୍ୟରୁ ଚର୍ଯ୍ୟାଗୀତି ସଂଖ୍ୟା ହେଉଛି 10, 28 ଓ 50। ଏଗୁଡ଼ିକ 14 ପାଦ ବିଶିଷ୍ଟ। ଚର୍ଯ୍ୟାଗୀତି ନମ୍ବର 10, 28 ଓ 50 ଏଗୁଡ଼ିକ ହେଉଛନ୍ତି 14 ପାଦ, ସରି, 14 ପାଦ ବିଶିଷ୍ଟ ଗୀତିକା, 14 ପାଦ ବିଶିଷ୍ଟ। ଏବଂ ଆଉ ଦୁଇଟି ସଂଖ୍ୟା ହେଉଛି 21 ଓ 22। ଏ ଦୁଇଟି ହେଉଛି 21 ଓ 22। ଏ ଦୁଇଟି ହେଉଛି 12 ପାଦ ବିଶିଷ୍ଟ। ଏ ଦୁଇଟି ରଚନା ହେଉଛି 12 ପାଦ ବିଶିଷ୍ଟ ଓ ଗୋଟିଏ ସଂଖ୍ୟା 43, 8 ପଦ ବିଶିଷ୍ଟ ଏବଂ ଆଉ ଗୋଟିଏ ହେଉଛି 43, ଏହା 8 ପାଦ ବିଶିଷ୍ଟ। ପ୍ରତ୍ୟେକ ଗୀତ ଗୁଡ଼ିକର ଦ୍ୱିତୀୟ ପଦଟି ଧ୍ରୁବ ପଦ ହୋଇଥିବାରୁ ଏହି ପଦଟି ଖୁବ୍ ମହତ୍ୱପୂର୍ଣ୍ଣ। ଗୀତ ଗୁଡ଼ିକର ଦ୍ୱିତୀୟ ପଦ ଧ୍ରୁବ ପଦ। ଏ ଚର୍ଯ୍ୟା ଗୀତିକା ଗୁଡ଼ିକର ଦ୍ୱିତୀୟ ପଦ ଗୁଡ଼ିକ ହେଉଛନ୍ତି ଧ୍ରୁବ ପଦ ଏବଂ ପ୍ରତ୍ୟେକ ପଦ ଶେଷରେ ଏହାର ପୁନରାବୃତ୍ତି ହୋଇଥାଏ ଏବଂ ଏହି ଧ୍ରୁବ ପଦର ପ୍ରତ୍ୟେକ ପଦ ଶେଷରେ ଏହାର ପୁନରାବୃତ୍ତି ହୋଇଥାଏ। ପ୍ରତ୍ୟେକ ପଦ ଶେଷରେ ଏହାର ପୁନରାବୃତ୍ତି ହୋଇଥାଏ। ଏଥିରୁ ଅନୁମିତ ହୁଏ ଯେ ଏହି ଗୀତ ଗୁଡ଼ିକ ଜଣଙ୍କ ଦ୍ୱାରା, ସୋଲୋ ଜଣଙ୍କ ଦ୍ୱାରା ଗୀତ ହେଉନଥିଲା। ତେଣୁ ଏହି ଗୀତ ଗୁଡ଼ିକ ଜଣଙ୍କ ଦ୍ୱାରା ଗୀତ ବୋଲା ଯାଉନଥିଲା, ଏହାକୁ ସୋଲୋ ଗୀତ କୁହାଯାଉଥିଲା। ଏକାଧିକ ବ୍ୟକ୍ତିଙ୍କ ଦ୍ୱାରା ଏହା ଗାନ କରାଯାଉଥିଲା। ଏ ଚର୍ଯ୍ୟା ଗୀତ ଗୁଡ଼ିକ ଏଗୁଡ଼ିକ ଏକାଧିକ ବ୍ୟକ୍ତିଙ୍କ ଦ୍ୱାରା ଗାନ କରାଯାଉଥିଲା ଚର୍ଯ୍ୟା ଗୀତିକା ଗୁଡ଼ିକ। ଏଣୁ ଏଗୁଡ଼ିକ ସମୂହ ଗୀତି ବା ଭଣିତା ସାଧାରଣତଃ ଗୀତି ଶେଷ ପଦରେ ରହିଥିଲେ ହେଁ କେତେବେଳେ ଦ୍ୱିତୀୟ ପଦରେ ମଧ୍ୟ ଏହା ଦେଖିବାକୁ ମିଳିଥାଏ। ଏଗୁଡ଼ିକ ସମୂହ ଗୀତ ବା ଭଣିତା, ଏଗୁଡ଼ିକକୁ ସମୂହ ଗୀତ ବା ଏଗୁଡ଼ିକୁ ସମୂହ ଗୀତ ମଧ୍ୟ କୁହାଯାଉଥିଲା। ଏଗୁଡ଼ିକର ଶେଷରେ ଭଣିତା ଯୁକ୍ତ ଥିଲା। ଏଗୁଡ଼ିକର ଶେଷରେ ଭଣିତା ମଧ୍ୟ ଥିଲା। ଭଣିତା ଯେମିତି କୌଣସି କାବ୍ୟର ଶେଷରେ ସେ ଦୀନକୃଷ୍ଣ ଦାସ କହେ, ସେମିତି କି ଦୀନକୃଷ୍ଣ ଦାସ ଭଣେ, ସେମିତି ଯାହା କୁହାଯାଉଥିଲା ସେଗୁଡ଼ିକୁ କୁହାଯାଉଥିଲା ଭଣିତା, ତାହାକୁ ଭଣିତା। ଏଥିରେ କେତେକ ସ୍ଥାନରେ ଏହା ଦୁଇ ପଦରେ ମଧ୍ୟ ଭଣିତା ଦେଖିବାକୁ ମିଳୁଥିଲା। ଚର୍ଯ୍ୟା ଗୀତରେ କେତେକ ସ୍ଥାନରେ ଦୁଇ ପଦରେ ମଧ୍ୟ ଭଣିତା ଦେଖିବାକୁ ମିଳୁଥିଲା। କାହ୍ନୁପାଦଙ୍କ ଚର୍ଯ୍ୟା ସଂଖ୍ୟାରେ 10ରେ, କାହ୍ନୁପାଦଙ୍କର ଚର୍ଯ୍ୟା ସଂଖ୍ୟା 10ରେ, କାହ୍ନୁପାଦଙ୍କର ଚର୍ଯ୍ୟା ସଂଖ୍ୟା 10ରେ ଦୁଇ ପାଦରେ ସେ ଭଣିତା କରିଛନ୍ତି। ଦୁଇ ପାଦରେ ସେ ଭଣିତା କରିଛନ୍ତି ଓ ଶେଷରେ ଭଣିତାହୀନ ହୋଇଅଛି। ଏହା ଦ୍ୱିତୀୟ ପଦର ବୈଶିଷ୍ଟ୍ୟ ପ୍ରମାଣିତ କରେ। ଏ କାହ୍ନୁପାଦଙ୍କର ଚର୍ଯ୍ୟାଗୀତିକା ନମ୍ବର 10ରେ ଦ୍ୱିତୀୟ ପାଦର ବୈଶିଷ୍ଟ୍ୟ ବିଷୟରେ ପ୍ରମାଣିତ କରେ।